କଣ କହିଲ? ମୁଁ ନିସ୍ତାର ପାଇବା ପାଇଁ ଚାହୁଁଛି? ଏସବୁ ତମେ କଣ କହିଯାଉଛ? ତମ ଭାଇକୁ ଆମେ ହତ୍ୟା କରି ଆତ୍ମହତ୍ୟାର ରୂପ ଦଉଛୁ, ଏ କଥା ତମେ କହୁଛ?
କହିବା ପାଇଁ ତମେ ମତେ ବାଧ୍ୟ କରୁଛ। ମୁଁ ଯେତେବେଳେ ଘରେ ପ୍ରଥମ କରି ପାଦ ଦେଲି, ଏଇ ଭଦ୍ରଲୋକ ଜଣକ ମତେ ଧକ୍କା ଦେଇ ଏଠୁ ବାହାର କରିଦେବାକୁ ବସିଥିଲେ। ଯାହା ହଉ, ହରି ଆଉ ସେ ଭାଇଙ୍କ ବାଲ୍ୟ ବନ୍ଧୁ, ଏଇ ଦୁଇ ଜଣଙ୍କ ହସ୍ତକ୍ଷେପ ଫଳରେ ଏଯାଏଁ ମୁଁ ଅକ୍ଷତ ଅଛି। ତଥାପି ମତେ କେହି ବସ୍ ବୋଲି କହିନାହାନ୍ତି। ମୁଁ ଆପେ ଆପେ ଏ ଜାଗା ଅଧିକାର କରି ବସିଛି।
ମୋ ପ୍ରତି ତମ ପରିବାରର ଯୋଉ ବ୍ୟବହାର, ସେଥିରେ ମୋ ଭାଇ ବିରକ୍ତ ହେଇ ପଡ଼ିଥିବେ, ସେଥିପାଇଁ ହୁଏତ କିଛି କହିନାହାନ୍ତି। ଆଉ ତମେ ଯାହା ସବୁ କହିଯାଉଛ ତାର ଅର୍ଥ ତମେ ବୁଝିପାରୁଛ ତ? ଅମିତ ତମ ଭାଇ ହେଲେ ବି ସେ ହଉଛନ୍ତି ମୋ ସ୍ୱାମୀ, ହିନ୍ଦୁ ନାରୀର ଜିଅନ୍ତା ଠାକୁର।
ତମର ସ୍ୱାମୀ ହେବା ଆଗରୁ ଦୀର୍ଘ 30 ବର୍ଷ ଧରି ସିଏ ମୋ ବାପା ମାଙ୍କର ପୁଅ ଥିଲେ। ବଡ ପୁଅ। ବଡ ପୁଅ ମାନେ କଣ ତୁମେ ଜାଣ? ହଁ, ଜାଣ ତୁମେ? ଆଉ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର କାହାକୁ କହନ୍ତି କିଛି ଧାରଣା ଅଛି ତୁମର? ସୁଖ ସମ୍ଭୋଗ ପାଇଁ ହାତ ଧରିଥିବା ପୁରୁଷଟି ନାରୀର ଜିଅନ୍ତା ଠାକୁର ନୁହେଁ। ଯଦି ସେ ପଦ ପଦବୀ ପାଇବା ପାଇଁ କିଏ ଅସଲ ହକଦାର, ତେବେ ସେମାନେ ହଉଛନ୍ତି ବାପା ଆଉ ମା। ସେଇମାନେ ହିଁ ଜିଅନ୍ତା ଠାକୁର।
ସ୍ତ୍ରୀ ପାଇଁ ସ୍ୱାମୀ କଣ ତା ଦେବତା ନୁହେଁ?
ବକବାସ, ସବୁ ବକବାସ। ସ୍ୱାମୀ ସ୍ତ୍ରୀ ଖେଳ ସାଥୀ, ତାଳମେଳ ଠିକ ନ ରହିଲେ ସାଥୀ ଏଠି ବାଟ ଭାଙ୍ଗି ଚାଲିଯାଏ, ନହେଲେ ସାଥୀ ବଦଳାଇ ବି ହୁଏ। କିନ୍ତୁ ବାପା ମା ବଦଳନ୍ତି। କଣ ନା ସ୍ୱାମୀ ଦେବତା। ଠିକ ଅଛି, ତୁମେ ଯଦି କିଛି କହିବା ପାଇଁ ନିତ୍ୟାନ୍ତ ନାରାଜ, ତେବେ ମୁଁ ଆସୁଛି।
ନା, ତମେ ଏମିତି ଭାବରେ ଏଠୁ ଯାଇପାରିବନି।
ଆଉ କେମିତି ଭାବରେ?
କାରଣ ତମେ ବହୁତ କିଛି ବିଷ ଉଦ୍ଗାରି ଛାଡ଼ିଲଣି ଆଜି ତମେ।